ଝାରପଡ଼ା କର୍ପୋରେଟରଙ୍କ ଭାଇ ଓ ପୁତୁରାଙ୍କୁ ଗୁଳିମାଡ଼ ଘଟଣା। ପୋଲିସ କବ୍ଜାରେ ମୁଖ୍ୟ ଅଭିଯୁକ୍ତ ବିଜେପି ନେତା ପ୍ରଭାତ ମାର୍ଥା। ପ୍ରଭାତକୁ ପଚରାଉଚରା କରୁଛି ଲକ୍ଷ୍ମୀସାଗର ଥାନା ପୋଲିସ। ଗତ ବୁଧବାର ରାତିରେ ଗାଡ଼ି ସାଇଡ୍ ମରାକୁ କେନ୍ଦ୍ର କରି ଗୁଳିମାଡ଼ ହୋଇଥିଲା। ଏହି ଘଟଣାରେ ପୂର୍ବରୁ ଦୁଇ ଜଣଙ୍କୁ ଗିରଫ କରିଥିଲା ପୋଲିସ। ସେମାନଙ୍କଠାରୁ ଦୁଇଟି ବନ୍ଧୁକ, ଗୁଳି ଜବତ କରାଯାଇଛି। ଜବତ ବନ୍ଧୁକକୁ ଫୋରେନ୍ସିକ୍ ଲ୍ୟାବକୁ ପଠାଯାଇଛି। ଉଭୟ ପକ୍ଷର 8 ଜଣଙ୍କ ବୟାନ ରେକର୍ଡ କରାଯାଇଛି। ପ୍ରଭାତଙ୍କ ଅନ୍ୟତମ ସହଯୋଗୀ ଅମିତ ମାର୍ଥାଙ୍କୁ ମଧ୍ୟ ଉଠାଇ ନେଇଛି ପୋଲିସ। ତେବେ ପ୍ରଭାତକୁ ଧରିବା ପାଇଁ ଗଠନ ହୋଇଥିଲା ସ୍ପେଶାଲ ଟିମ୍। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଅରୁଣ ସାହୁ, ଭୁବନେଶ୍ୱର ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଛନ୍ତି। ଅରୁଣ, ପ୍ରଭାତକୁ ଧରିବା ପାଇଁ ପୋଲିସ ଗୋଟେ ସ୍ପେଶାଲ ଟିମ୍ ଗଠନ କରିଥିଲା, କିନ୍ତୁ କେମିତି ଧରିଲା, କେଉଁଠାରୁ ଧରିଲା ଏବଂ କେତେ ବଡ଼ ଚ୍ୟାଲେଞ୍ଜ ଥିଲା ପ୍ରଭାତକୁ ଧରିବା ପାଇଁ ପୋଲିସକୁ?
ଦେଖନ୍ତୁ, ଝାରପଡ଼ାର ଯିଏ ଅଛନ୍ତି କର୍ପୋରେଟର ଶ୍ରୀଧର ଜେନାଙ୍କ ଭାଇ ଶିଖର ଜେନା ଆଉ ତାଙ୍କ ପୁତୁରାଙ୍କୁ ଉପରେ ଗୁଳିମାଡ଼ ଘଟଣାରେ ବର୍ତ୍ତମାନ ଯିଏକି ମୁଖ୍ୟ ଅଭିଯୁକ୍ତ ପ୍ରଭାତ ମାର୍ଥା, ଏ ସହିତ ତାଙ୍କ ସହଯୋଗୀ ଅମିତ ସାହୁଙ୍କୁ ବର୍ତ୍ତମାନ ପୋଲିସ ଅଟକ ରଖିଛି। ତା ପୋଲିସ କବ୍ଜାରେ ସେ ଦୁଇ ଜଣ ଅଛନ୍ତି। ଅଧିକ କିଛି ପଚରାଉଚରା ଚାଲିଛି, କାହିଁକି କେଉଁ ଉଦ୍ଦେଶ୍ୟରେ ସେ ଗୁଳିମାଡ଼ କରିଥିଲେ। କାହିଁକିନା ଏ ଯିଏକି ମୁଖ୍ୟ ଅଭିଯୁକ୍ତ ଯିଏ ଅଛନ୍ତି ପ୍ରଭାତ ମାର୍ଥା, ସିଏ ହେଉଛନ୍ତି ଜଣେ ବିଜେପି ନେତା। ଆଉ ଯାହାକି ଗତ ବୁଧବାର ଦିନ ଗାଡ଼ି ପାର୍କିଂକୁ ନେଇ ହିଁ ପ୍ରକୃତରେ ଯାହାକି ଏ ଘଟଣା ଘଟିଥିବା କଥା ପ୍ରାଥମିକ ପର୍ଯ୍ୟାୟରେ ଜଣାପଡ଼ିଥିଲା। ଏ ସହିତ ପୂର୍ବରୁ ମଧ୍ୟ ରାଜନୈତିକ ଉଦ୍ଦେଶ୍ୟ ରଖି, ରାଜନୈତିକ ଶତ୍ରୁତା ରଖି ଏଭଳି ସେ ଯାହାକି କାଣ୍ଡ ଭିଆଇଛନ୍ତି। ତ ବର୍ତ୍ତମାନ ପୋଲିସ ଗୋଟେ ଏକ ନିଛାଟିଆ ସ୍ଥାନରେ, ଯାହାକି ଗୋପନ ସ୍ଥାନରେ ରଖି ତାଙ୍କୁ ଅଧିକ ପଚରାଉଚରା କରାଯାଉଛି। ଦୁଇ ଜଣଙ୍କୁ କିଭଳି ଭାବରେ ଅପରେସନ୍ କରିଥିଲେ, କାହିଁକି ତାଙ୍କୁ ଗୁଳିମାଡ଼ କରିଥିଲେ। ଯେହେତୁ ପ୍ରାଥମିକ ପର୍ଯ୍ୟାୟରେ ଗାଡ଼ି ପାର୍କିଂ ସାଇଡ଼୍ କଥାକୁ ଆସୁଛି, ହୁଏତ ସେଇଟା ନ ହୋଇଥାଇପାରେ, ରାଜନୈତିକ ଉଦ୍ଦେଶ୍ୟ ରଖି ସେ ଏଭଳି କିଛି କାଣ୍ଡ ଭିଆଇଥିବା କଥା ଯାହାକି ପୋଲିସର ନିକଟରେ ଅଭିଯୋଗ ହୋଇଛି। ଶ୍ରୀଧର ଜେନା ଅଭିଯୋଗ କରିଥିଲେ। ସେ ଘଟଣାକୁ ନେଇ ବର୍ତ୍ତମାନ ଏବେ ଗୋପନ ସ୍ଥାନରେ ଯାହାକି ଯିଏକି ପ୍ରଭାତ ମାର୍ଥା, ବିଜେପିର ଯିଏକି ପୂର୍ବତନ ବା ଯିଏକି ପୂର୍ବରୁ ସେ ରାଜନୀତିକୁ ଆସିଛନ୍ତି, ବିଜେପିର ସେ ସକ୍ରିୟ ସଦସ୍ୟ ମଧ୍ୟ ଅଛନ୍ତି, କର୍ପୋରେଟର ପ୍ରାର୍ଥୀ ଭାବେ ମଧ୍ୟ ସେ ପରାସ୍ତ ହୋଇଛନ୍ତି। ଏ ସହିତ ତାଙ୍କ ସହଯୋଗୀ ଯିଏ ଅମିତକୁ ମଧ୍ୟ ବର୍ତ୍ତମାନ ଅଧିକ ପଚରାଉଚରା କରାଯାଉଛି, କାହିଁକି କେଉଁ ଉଦ୍ଦେଶ୍ୟରେ ମାରିଲେ, କ'ଣ ପାଇଁ, ଆଉ କେତେ ଜଣ ସେଠାରେ ଇନଭଲଭମେଣ୍ଟ ଅଛନ୍ତି। କାହିଁକିନା ଯଦି ଦେଖିବେ, ଗତ ବୁଧବାର ଦିନ ଯେତେବେଳେ ଗୁଳିମାଡ଼ ହୋଇଥିଲା, ଯାହାକି ପ୍ରଭାତ ମାର୍ଥାଙ୍କର ଯିଏକି ଥିଲେ ସହଯୋଗୀ ବା ପିଏସ୍ଓ କୁହାଯାଉଛି ଦିବାକର କଳସର, ସିଏ ଯାହାକି ଗୁଳିମାଡ଼ କରିଥିଲେ। ଏ ସହିତ ତାଙ୍କର ଆଉ ଜଣେ ମଧ୍ୟ ସହଯୋଗୀ ଥିଲେ। ତ ଘଟଣାରେ ବର୍ତ୍ତମାନ ଦୁଇ ଜଣଙ୍କୁ ଗିରଫ କରାଯାଇଛି, ଦୁଇଟି ବନ୍ଧୁକ ମଧ୍ୟ ଜବତ ହୋଇଛି। ତ ଯେତେବେଳେ ଘଟଣା ଘଟିଥିଲା, ଘଟଣାସ୍ଥଳରୁ ଏମାନେ ଫେରାର ହୋଇଯାଇଥିଲେ, ଓଡ଼ିଶାର ବିଭିନ୍ନ ଜାଗାରେ ଲୁଚି ବୁଲୁଥିଲେ। ପୋଲିସ ପକ୍ଷରୁ ଯାହାକି ଏବେ ସ୍ପଷ୍ଟ ସୂଚନା ଆସିଛି, ଏମାନେ ଓଡ଼ିଶାରୁ ହିଁ ଦୁଇ ଜଣଙ୍କୁ ବର୍ତ୍ତମାନ ପୋଲିସ ତାକୁ ଧରିଛି, କବ୍ଜାରେ ବର୍ତ୍ତମାନ ରଖିଛି, ଅଧିକ ପଚରାଉଚରା ଚାଲିଛି। କାହିଁକିନା ଦେଖିବେ କି ଶ୍ରୀଧର ଜେନା ଯେଉଁ ଅଭିଯୋଗ କରୁଥିଲେ, ରାଜନୈତିକ ଉଦ୍ଦେଶ୍ୟ ରଖି ହିଁ ଏଭଳି ସେ କାଣ୍ଡ ଭିଆଇଛନ୍ତି। ଆଉ ଅନେକ ସମୟ ଧରି ସେମାନେ ମଧ୍ୟ ଅନେକ ଅପରାଧରେ ମଧ୍ୟ ସମ୍ପୃକ୍ତ ଅଛନ୍ତି। ଅନେକ ବିଜେପିର ବଡ଼ ବଡ଼ ନେତାଙ୍କ ସହିତ ମଧ୍ୟ ସେମାନଙ୍କର ବସା ଉଠା ଥିବା ସୋସିଆଲ ମିଡ଼ିଆରେ ମଧ୍ୟ ଫଟୋ ମଧ୍ୟ ଭାଇରାଲ ହେଉଛି। ତ ବର୍ତ୍ତମାନ ସେଥିରେ ଦେଖିବେ କି ଏ ପ୍ରଭାତଙ୍କର ଯେଉଁ ଇନଭଲଭମେଣ୍ଟ ରହିଛି, ସିଏ ତାଙ୍କର କାହିଁକି କେଉଁ ଉଦ୍ଦେଶ୍ୟରେ ଗୁଳିମାଡ଼ କଲେ ଆଉ କିଭଳି ଭାବରେ ସେ ତାଙ୍କର ନିଜର ଦବଦବା ଦେଖାଇବା ପାଇଁ, ପ୍ରଭାବ ବିସ୍ତାର ଦେଖାଇବା ପାଇଁ, ଯେଉଁଭଳି ଭାବରେ ଆଧିପତ୍ୟ ଦେଖାଇବା ପାଇଁ ଯେଉଁ ଯୋଜନା କରୁଥିଲେ, ସେ ଦିଗରେ ମଧ୍ୟ ଅଧିକ ପଚରାଉଚରା ଚାଲିଛି।
ପ୍ରମାଣ ମଧ୍ୟ ରହିଛି, ଅନେକ ତଥ୍ୟ ମଧ୍ୟ ରହିଛି। ପୂର୍ବରୁ ଦୁଇ ଜଣଙ୍କୁ ମଧ୍ୟ ଏ ଘଟଣାରେ ପୋଲିସ ଗିରଫ କରିସାରିଛି। ସେମାନଙ୍କ ନିକଟରୁ ମାରଣାସ୍ତ୍ର, ବନ୍ଧୁକ ମଧ୍ୟ ଜବତ ହୋଇଛି। ଆଉ କିଛି ସାମଗ୍ରୀକୁ ମଧ୍ୟ ଫରେନ୍ସିକ୍ ଲ୍ୟାବକୁ ପୋଲିସ ପଠାଇ ସାରିଛି। ଆଜି ମଧ୍ୟ ପ୍ରଭାତ ଗିରଫ ହେବା ପରେ ଏହି ଆଶା କରାଯିବ ଯେ ପ୍ରକୃତରେ ଗାଡ଼ି ସାଇଡ୍ ମରାକୁ ନେଇକି ଫାୟାରିଂ ହେଇଥିଲା ନା ଆଉ କିଛି କାରଣ ଏହା ପଛରେ ରହିଛି, ଏଇ ଘଟଣାର, ଏଇ ପ୍ରଶ୍ନର ଉତ୍ତର ଖୁବ୍ ଶୀଘ୍ର ମିଳିଯିବ।
ଦେଖନ୍ତୁ, ବର୍ତ୍ତମାନ ଯେଉଁ କହିପାରିବା, ଗତ ବୁଧବାର ଦିନ ଯେଉଁଭଳି ଭାବରେ ବିଳମ୍ବିତ ରାତିରେ ଯାହାକି ଜଣେ ଯିଏକି ଜନସେବା କରୁଛନ୍ତି, ନେତା ଅଛନ୍ତି, ତାଙ୍କ ଉପରୁ ଯେତେବେଳେ ତାଙ୍କର ସମ୍ପର୍କୀୟ ଉପରକୁ ଯେତେବେଳେ ଗୁଳିମାଡ଼ ହୋଇଥିଲା, ଅନ୍ଧାଧୁନ ଗୁଳିମାଡ଼ କରିଥିଲେ, କୋଉଠି ନା କୋଉଠି ସେ ଅଞ୍ଚଳରେ ଗୋଟେ ଆତଙ୍କର ବାତାବରଣ ଖେଳିଥିଲେ ଏଇ ବିଜେପି ନେତାମାନେ। ବିଜେପିର ଯେଉଁ କହିପାରିବା ଯିଏ ଅଛନ୍ତି ଯିଏକି ପ୍ରଭାତ ମାର୍ଥା। ପରବର୍ତ୍ତୀ ସମୟରେ ପୋଲିସ ଏ ଦିଗକୁ ନେଇକି ମଧ୍ୟ ଗୁରୁତ୍ୱର ସହିତ ତଦନ୍ତ ଆରମ୍ଭ କରୁଛି। ଏପରିକି ଶ୍ରୀଧର ଜେନା ମଧ୍ୟ ଯାହାକି ଅଭିଯୋଗ କରୁଥିଲେ, ପୋଲିସ ଉପସ୍ଥିତିରେ ହିଁ ଏମାନେ ଏଭଳି କାଣ୍ଡ ଭିଆଇଥିଲେ। ତ କୋଉଠି ନା କୋଉଠି ଏମାନଙ୍କର ଯେଉଁ କହିପାରିବା ଏ ଯେଉଁ ଏଭଳି ଯେଉଁ ଦୁଃସାହସ ବା ଯେଉଁ ଦେଖାଇଛନ୍ତି, କୋଉଠି ନା କୋଉଠି ତା କୋଉଠି ନା କୋଉଠି ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା। ପୋଲିସ ସ୍ୱତନ୍ତ୍ର ଟିମ୍ ଗଠନ କରିଥିଲା, ସ୍ପେଶାଲ ଟିମ୍ ଗଠନ କରିଥିଲା। ତ ସେମାନେ ଶେଷରେ ସେମାନଙ୍କୁ ଧରିବା ପାଇଁ ସଫଳ ହୋଇଛି। ବର୍ତ୍ତମାନ ଅଧିକ ପଚରାଉଚରା କରାଯାଉଛି। ଯେଉଁ ଫରେନ୍ସିକ୍ ଲ୍ୟାବ୍ କଥା କୁହାଯାଉଛି, ବନ୍ଧୁକକୁ ମଧ୍ୟ ଏଥିପାଇଁ ଯାଞ୍ଚ ଭେରିଫିକେସନ୍ କରାଯାଉଛି, ଲାଇସେନ୍ସ ଅଛି ନା ନାହିଁ ସେ ଦିଗରେ ମଧ୍ୟ ଅଧିକ ଛାନଭିନ କରାଯାଉଛି। ତ ବର୍ତ୍ତମାନ ସେଥିରେ ପୋଲିସର ପ୍ରାଥମିକତା ରହୁଛି, ଲକ୍ଷ୍ମୀସାଗର ଥାନା ପୋଲିସ ଆଉ ସ୍ପେଶାଲ ଟିମ୍ର ପ୍ରାଥମିକତା ରହୁଛି, ସେ କାହିଁକି କେଉଁ ଉଦ୍ଦେଶ୍ୟରେ ଗୁଳିମାଡ଼ କରିଥିଲେ। କୁହାଯାଉଛି କି ଯେଉଁ ଅଭିଯୋଗ।
କହୁଛି ରାଜନୈତିକ ଉଦ୍ଦେଶ୍ୟ ରଖି ଏଭଳି ସେମାନେ ଏ କାଣ୍ଡ ଭିଆଇଛନ୍ତି, ତ ସେ ଦିଗରେ ଅଧିକ ତନାଘନା କରାଯାଉଛି, ଯାଞ୍ଚ କରାଯାଉଛି। ଯିଏକି ତାଙ୍କର ପିଏସ୍ଓ ଦିବାକର କଲସର, ଏହା ସହିତ ଆଉ ଜଣେ ସହଯୋଗୀ ଅମିତ ସାହୁ ଆଉ ପ୍ରଭାତ ମାର୍ଥା, ଏ ଚାରି ଜଣଙ୍କ ବାଦ ଆଉ କେଉଁ କେଉଁମାନେ ଥିଲେ, କେଉଁମାନଙ୍କର ଇନଭଲଭମେଣ୍ଟ
ଚାରି ଜଣଙ୍କ ଛଡ଼ା ଆଉ କେଉଁମାନେ ଏ ଗୁଳିକାଣ୍ଡରେ ସାମିଲ ଅଛନ୍ତି, ସେ ଦିଗକୁ ନେଇକି ପୋଲିସ ଛାନଭିନ କରୁଛି। ଆପଣଙ୍କ ସୂଚନା ପାଇଁ ଅନେକ ଅନେକ ଧନ୍ୟବାଦ ଅରୁଣ।